ମାଲକାନଗିରିରେ ମହିଳାଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବ ବିଜେପି। ପୋଲିସ ପାଖରେ ସିସିଟିଭି ଫୁଟେଜ ଥିବାରୁ ଅପରାଧୀ କିଏ ଜାଣିଛି। ଏସ୍ଆଇଟି ତଦନ୍ତ ନାଁରେ କୁନ୍ଦୁଲି ଘଟଣା ଭଳି ଚାପି ଦେବାକୁ ସରକାର ଉଦ୍ୟମ କରୁଛି ବୋଲି ଦଳ କହିଛି। ତେବେ ମହିଳା କମିଶନ ଘଟଣାସ୍ଥଳକୁ ଯିବା କଥା, ଏସ୍ସି ଏସ୍ଟି କମିଶନ ଏବଂ ମାନବାଧିକାର ଟିମ୍ ବି ଯିବା କଥା, କିନ୍ତୁ ତାହା ହୋଇନାହିଁ। 6 ତାରିଖରେ ବିଜେପି ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇଥିଲା। ଏବେ ଯେଉଁ ତଥ୍ୟ ସଂଗ୍ରହ ହୋଇଛି, ତାହା ରାଜ୍ୟ ସଭାପତିଙ୍କ ନିକଟରେ ଦାଖଲ ହେବ ଏବଂ ରିପୋର୍ଟ ଆଧାରରେ ଦଳ ଆଗାମୀ ପଦକ୍ଷେପ ନେବ ବୋଲି କୁହାଯାଇଛି।
ଆମ ଇନଭେଷ୍ଟିଗେସନରେ ପୋଲିସ ପାଖରେ ଦୁଇଟି ଆଲିଗେସନ ଆମକୁ ଲାଗିଲା ଯେ ପୋଲିସ ପାଖେ ସିସିଟିଭି ଫୁଟେଜ ଥିବା କାରଣରୁ ପୋଲିସ କ୍ରିମିନାଲ୍ସ ବା ଯିଏ କ୍ରାଇମ୍ କରିଥିବା ଲୋକମାନଙ୍କୁ ଜାଣିଛି, ଚିହ୍ନି ପାରୁଛି, କିନ୍ତୁ ଧରିବା ପାଇଁ କ'ଣ ପାଇଁ ସାହସ ହଉନି, କ'ଣ ପାଇଁ ଚାପରେ ଚୁପ୍ ରହିଛି ପୋଲିସ? ଦ୍ୱିତୀୟ କୁନ୍ଦୁଲି ଭଳି ଡାକ୍ତରଙ୍କ ରିପୋର୍ଟକୁ ବଦଳେଇବାର ଚକ୍ରାନ୍ତ କରୁଛି। ଏସ୍ଆଇଟି ଆଳରେ ହୁଏତ ଡାକ୍ତରୀ ରିପୋର୍ଟ ବଦଳେଇ ପୁଣି ଆକୁ କ୍ଲିନ୍ ଚିଟ୍ ଦେବା ପାଇଁ ସମୟ ନେଉଛି। ଶେଷ ଦୋଷୀ ଗିରଫ ନ ହେବା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଇଏ କଥାକୁ ଆନ୍ଦୋଳନାତ୍ମକ ରୂପ ଦେବ। ତେଣୁ ଯାହା ପାର୍ଟିର ନିର୍ଦ୍ଦେଶ ଆସିବ, ଇଏ ଉପରେ ଆମେ ପୁଣି ଆନ୍ଦୋଳନର ରୂପ ନେଇ ଆଗକୁ ଯିବୁ।